Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ବାହୁଡ଼ା ଯାତ୍ରା। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଏବେ ଟାଇମ୍ ହେଇଗଲାଣି 4ଟା। ତ ଆଜି ଟିକେ ପାଗ ଭଲ ଅଛି। ପାଗ ବିଲକୁଲ ବି ମାନେ ବର୍ଷା ହେଇନି ସକାଳଠୁ। ଆଉ 2-3 ଦିନ ହେଇଗଲାଣି ବର୍ଷା ହେଉଥିଲା, ଆଜି ହିଁ ସକାଳଠୁ ବର୍ଷା ହେଇନି। ଆଜି ପାଗ ଭଲ ଅଛି ଆଉ ବର୍ଷା ହେଇନି, ମେଘୁଆ ମେଘୁଆ କରିଥିଲା। ଏବେ ଖରାବେଳେ 12ଟା ଘଣ୍ଟେ ବେଳକୁ ଏମିତି ଟିକେ ଖରା ବାହାର କଲା, ତାପରେ ଖରା ହେଉଥିଲା। ତ ଏବେ ଏତେ ଗରମ ବି ଲାଗୁନି। ବର୍ଷା ଏବେ 3-4 ଦିନ ଲାଗିକି ରହିଥିଲା, ତ ସେଇଥିପାଇଁ ପାଗ ପୁରା ଥଣ୍ଡା ହେଇଯାଇଛି ଆଉ ଗରମ ଲାଗୁନି, ଭଲ ଲାଗୁଛି ଏବେ ବାହାରେ ଟିକେ ଆସିବା ପାଇଁ। ତ ଏବେ ଯାଉଛୁ ଆମେ ଦେଖିବା ପାଇଁ ବାହୁଡ଼ା ଯାତ୍ରା। ତ ଆପଣମାନେ ବି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଛୁ ଗୁଣ୍ଡିଚା ମନ୍ଦିରରେ। ତ ଏଇଠି ଏବେ ଭଗବାନଙ୍କୁ ରଥରେ ବସେଇ ସାରିଲେଣି। ତାପରେ ଏବେ ଲୋକମାନେ ଏତିକି ଆସିନାହାନ୍ତି। ତ ଆମେ ଏବେ 4ଟା, 4:30 ହେଉଛି, ଏବେ ଆମେ ଆସିଛୁ। ଦେଖନ୍ତୁ, ଏବେ କେତେ ପୁରା ଖରା ହେଉଛି, ଆଉ 5ଟା ହେଇଯିବ ରଥ ଗଡ଼ିଲା ବେଳକୁ। ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓକୁ।
ରଥ ଆସିକି ପହଞ୍ଚି ସାରିଛି ମନ୍ଦିରରେ। ଆଉ ଏଇଠି ପୁରା ଲୋକ ତ ଲୋକ, ଏତେ ଭିଡ଼। ତାପରେ ଆମେ ଯିବୁ ପ୍ରସାଦ ନେବା ପାଇଁ। ତ ଆଜିର ଭିଡ଼ିଓଟା ଦେଖିଲେ କେମିତି ଲାଗିଲା କହିବେ କମେଣ୍ଟରେ। ତ ଏଇଠି ଦେଖନ୍ତୁ, ପ୍ରସାଦ ନେବା ପାଇଁ ଆସିଛୁ ଆଉ ଏଇଠି ଖିଚଡ଼ି ପ୍ରସାଦ ମିଳୁଛି। ତ ଏଇଟା ସ୍କୁଲ ଗ୍ରାଉଣ୍ଡଟା। ତ ଏଇଠି ଲୋକ ସବୁ ପ୍ରସାଦ ନେଇକି ଯାଉଛନ୍ତି। ତ ଆମେ ବି ଏଇଠୁ ପ୍ରସାଦ ନେଇକି ଘରକୁ ଯିବୁ। ଏବେ ରାତି ହେଇଗଲାଣି 8ଟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।